ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ବଦଳ ଯଦି ସେଇଟା ଗୋଟେ ସରକାରୀ କାର୍ଯ୍ୟରେ ଲଗେଇ ଦେଇଥାନ୍ତେ, କିଛି ଅନାଥ ଆଶ୍ରମ କି ଏସବୁ ଜିନିଷ କରିପାରିଥାନ୍ତେ, ହୁଏତ ଟିକେ ଆମେ ଖୁସି ହେଇଥାନ୍ତୁ। ଯେହେତୁ କାମରେ ଲାଗିଲା, ଏତେ ଏତେ ସମ୍ପତ୍ତି ନଷ୍ଟ ହେଲା, ଦୁଃଖ ତ ଲାଗିବ, ଯିଏ ବି କରୁ ଦୁଃଖ ବି ଲାଗିବ। କିନ୍ତୁ ଯେହେତୁ ସରକାରୀ ଜାଗା ଅନୈତିକ ହିସାବରେ କରାହେଇଥିଲା କହିକି ଭଙ୍ଗା ହେଇଥିଲା, ସେଇଟା ସରକାରଙ୍କର ପଦକ୍ଷେପ ନିଆହେଲା, ଯାହାକି ଆମେ ସ୍ୱାଗତ ଯୋଗ୍ୟ କରିବା କଥା। ଆଶ୍ରମରେ ସାର୍ ଚାଲିବା କଥା, ଆମେ କିଛି ସେ କଥା ଉଠେଇନୁ କ'ଣ ଚାଲିଥିଲା। ଆମର କଥା ଥିଲା ଯେଉଁ ଧର୍ମ ନାଁରେ ମିଛ କଥା କହିକି ଲୋକଙ୍କୁ ମାନେ ଭୟଭୀତ କରୁଥିଲେ କି ନିଜ ପୁଅଙ୍କୁ ସେ କହୁଥିଲେ ଭଗବାନ କହିକି, ନିଜ ପୁଅଙ୍କ ଗୋଡ଼ରେ ତୁଳସୀ ପତ୍ର ଦେଉଥିଲେ, ନିଜ ପୁଅଙ୍କ ମୁଣ୍ଡରେ ତୁଳସୀ ପତ୍ର ଦେଉଥିଲେ, ଆଉ ତାଙ୍କୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ କହୁଥିଲା ମୋ ପୁଅ କଳ୍କୀ ଆଉ ତାଙ୍କୁ ପୂଜା କର।
ନମ୍ବର କେମିତି ପାଇଲ?
ଆଉ ଘରେ ଘରେ ତାଙ୍କ ଶ୍ରଦ୍ଧାଳୁଙ୍କ ଘରେ ତା ପୁଅର ଫଟୋ ପୂଜା କରୁଥିଲା। ସେଇଟା ଆମକୁ ଖରାପ ଲାଗିଲା, ଯେହେତୁ ଗୋଟେ ଜୀବନ୍ତ ପୁତ୍ରକୁ ପୂଜା କରିବାଟା, ଗୋଟେ ବାପା ପୂଜା କରୁଛି ପୁଅକୁ, ଜୀବନ୍ତ ପୁଅକୁ, ଏଇଟା କେତେ ଦୂର ଯଥା ସମାଜ ଏହାକୁ କେତେ ଦୂର ଗ୍ରହଣ କରିବ? ସେ ଗୋଟେ ବ୍ରାହ୍ମଣ ସମାଜରେ ଜନ୍ମ ହେଇଛି। ଯଦି ବ୍ରାହ୍ମଣକୁ ଆମେ ଧର୍ମ ଆମେ ଶ୍ରେଷ୍ଠ ଭାବୁ, ସବୁବେଳେ ଆମେ ବ୍ରାହ୍ମଣକୁ ଶ୍ରେଷ୍ଠ ଭାବୁ, ଯଦି ତମେ ଶ୍ରେଷ୍ଠ ହେଇକି ଏଭଳିଆ ନୀଚ କାମ କରିବ ତାହେଲେ ଆମେ କ'ଣ ଆଉ କହିପାରିବୁ?
ସେ ନେଇ କ'ଣ ମତ ରହିବ?
ଦେଖନ୍ତୁ ଆଜ୍ଞା, ସବୁ ଜିନିଷ ତ ମେରିଟ୍ ଡିମେରିଟ୍ ଅଛି, ବିରୋଧ କରିବେ, କେତେ ଜଣ ଭଲ ହେଇଛି କହିବେ, ସେ ଜିନିଷ କହିବେ, କିନ୍ତୁ ସରକାରଙ୍କ ପଦକ୍ଷେପକୁ ତ ଆମେ ତ ନିୟମ ମାନିକି ଚଳିବାକୁ ପଡ଼ିବ। ଯେହେତୁ କୋର୍ଟ ଅର୍ଡ଼ର ଆସିଛି ଆଉ ବିଚାରପତିଙ୍କର ଆଦେଶ ଆମକୁ ମାନିବାକୁ ପଡ଼ିବ।
ଆଜି ଏ ଆଶ୍ରମ ଭଙ୍ଗାଲା, ଆହୁରି ଆଶ୍ରମ ବହୁତ ଗୁଡ଼ାଏ ଆଶ୍ରମ ଅଛି।
ଦୁନିଆ ଆଜ୍ଞା ଆଶ୍ରମ ଅଛି, ସେଭଳିଆ ଠାବ କରାଯାଉ। ଯେଉଁ ଗରିବ ଲୋକମାନେ ଆଜି ମାନେ ଜାଗା ପାଉନାହାନ୍ତି, ତାଙ୍କୁ ବସ୍ତି ବାସିନ୍ଦାମାନଙ୍କୁ ତାଙ୍କୁ ଘର କରି ସରକାରଙ୍କୁ ଅନୁରୋଧ କରୁ ସେମାନଙ୍କୁ ଘର ଦିଆଯାଉ। ବହୁତ ଅସହାୟରେ ସେମାନେ ଚଳୁଛନ୍ତି। ମାନେ ଖାଲି ଭଣ୍ଡ ମଠ ବୋଲେ ନାହିଁ, ବହୁତ ସରକାରୀ ଲୋକ ମଧ୍ୟ, ବହୁତ ନେତା ମନ୍ତ୍ରୀ ମଧ୍ୟ ବହୁତ ଜାଗା ମାଡ଼ି ବସୁଛନ୍ତି, ତାଙ୍କୁ ବି ମାନେ ତଦାରଖ ହଉ ଆଉ ସେମାନଙ୍କଠୁ ବି ନିଆଯାଉ, ସେ ଯେଉଁ ଜବରଦଖଲ କରିଅଛନ୍ତି ତାଙ୍କଠୁ ବି ଅକ୍ତିଆର କରାଯାଉ। ଆଜ୍ଞା ଏଇମାନଙ୍କ ଯୋଗୁଁ ଆଜି ହେତୁବାଦୀ କ୍ରିଏଟ୍ ହେଉଛନ୍ତି।
ସେ ନେଇ କ'ଣ
ଯେଉଁ ଧର୍ମ ବିରୋଧ ଏମାନେ ସବୁ ଧର୍ମ ନାଁରେ ମିଛ କଥା କରୁଛନ୍ତି, ଗୋଟେ ଧର୍ମକୁ ଢାଳ କରିକି ଏମାନେ ଚଲାଉଛନ୍ତି, ଆଉ କିଛି ନୁହେଁ। ଯେଉଁମାନେ ପ୍ରକୃତର ବାବା, ଯେଉଁମାନେ ଭକ୍ତ ମାନେ ଅଛନ୍ତି ସେମାନେ ଲୁଚି ଯାଉଛନ୍ତି, କିନ୍ତୁ ଯେଉଁମାନେ ମାର୍କେଟିଂ କରୁଛନ୍ତି ବାବା ନାଁରେ ସେମାନେ ସବୁ ଭଣ୍ଡ ବାବା।
ସେ ନେଇ କ'ଣ ମତ ରହିବ?
ଦେଖନ୍ତୁ, ଆପଣ ତ ଦେଖିଲେ, ଆମେ ତ ସେଇଟା ଦେଖିନଥିଲୁ, ଆପଣମାନେ ତ ସମସ୍ତଙ୍କ ଆଗରେ ଜାଣିପାରିଲେ ସେଠି କ'ଣ ଚାଲିଥିଲା କ'ଣ ନାହିଁ। ଆମେ ତାଠୁ ଅଧିକା ଆମେ ତ ଭିତରକୁ ପଶିନଥିଲୁ କେବେ, ଆମେ ଖାଲି ତାଙ୍କ ତଥ୍ୟ, ଯେହେତୁ ସେ ତଥ୍ୟ ଦିଅନ୍ତି ପ୍ରବଚନ, ସେ ପ୍ରବଚନର ବହୁତ ଭୁଲ ଜିନିଷ ଦିଅନ୍ତି, ତାହା ଆମେ ଲୋକଲୋଚନକୁ ଆଣିଥିଲୁ। ଆଉ ଯେହେତୁ ଧର୍ମକୁ ମାନେ ଜଗନ୍ନାଥ ଆମ ସଂସ୍କୃତି ଯେମିତି, ଜଗନ୍ନାଥଙ୍କୁ ଯେହେତୁ ଆମେ ତୁଳସୀ ପତ୍ର ଦେଉ, ସେ ତୁଳସୀ ପତ୍ର ତାଙ୍କ ସେ ପୁଅର ଗୋଡ଼ ତଳେ ଦିଆଯାଏ, ଯେଉଁଟାକି ଖରାପ ଲାଗୁଥିଲା ଆମକୁ ଦେଖିଲା ପରେ।
ଚିହ୍ନବର୍ଣ୍ଣ, ଯେକୌଣସି ଚିହ୍ନବର୍ଣ୍ଣକୁ ଯଦି କିଏ ଭାଙ୍ଗିବ ତାকে ବିରୋଧ କରିବ।
ହଁ, କ'ଣ କ'ଣ ଚିହ୍ନବର୍ଣ୍ଣ ରହିଛି ଆଜ୍ଞା, ଟିକେ କହିବେ କ'ଣ କ'ଣ ଚିହ୍ନବର୍ଣ୍ଣ ରହିଥିଲା ଏଥିରେ?
ସେଇ ହିସାବରେ ବିରୋଧ ଆଜ୍ଞା। ଚିହ୍ନବର୍ଣ୍ଣ ଆଜ୍ଞା, ବୈକୁଣ୍ଠ ଆଶ୍ରମ, ତା ଦେହରେ ବି ଦଶାବତାରଙ୍କ ଫଟୋ ଥିଲା।
ଆଜ୍ଞା। ହଁ।
ଦଶାବତାର ଫଟୋ ପୂଜ୍ୟ ନୁହେଁ?
ହଁ।
ଦଶାବତାରଙ୍କ ଫଟୋ ଯଦି ଅଛି, ସେ ଜାଗାରେ ତାକୁ ଭଙ୍ଗା ହେଉଛି, ସେଟା ଆମ ଆସ୍ଥା ଉପରେ କୁଠାରଘାତ ହେଉନି?
ହୁଁ। ଆଜ୍ଞା।
ଆମ ଆସ୍ଥା ଉପରେ କୁଠାରଘାତ ହେଉଛି। ହିନ୍ଦୁ ଧର୍ମର ଯେକୌଣସି ଚିହ୍ନବର୍ଣ୍ଣ ଉପରେ କୁଠାରଘାତ ହେବ, ଆମେ ତାକୁ ବିରୋଧ। ଆଜି ଉଦାହରଣ ସ୍ୱରୂପ ବାଂଲାଦେଶ, ଆଜି ହିନ୍ଦୁ ଚିହ୍ନବର୍ଣ୍ଣ ନଷ୍ଟ ହେଇଗଲା, ହଜାର ହଜାର ମଠ ମନ୍ଦିର ଭଙ୍ଗା।
ହଁ।
ଯୋଉଠି ଶହ ଶହ ମସଜିଦ ମଦ୍ରାସା ଅତିକ୍ରମଣ କରିକି ସରକାର ଜମିରେ ଅଛି, ଶହ ଶହ ବର୍ଷ ହେଲା ତାକୁ ଛୁଆଁ। କିନ୍ତୁ ହିନ୍ଦୁ ଧର୍ମର ଯଦି କୌଣସି ଗୋଟେ ରହିଲା, ତାକୁ ଭଙ୍ଗା। ପୂର୍ବବର୍ତ୍ତୀ ସରକାର ଉପରେ ଆମେ ଭାବୁଥିଲୁ ଇଏ ସରକାର ଗୋଟେ ହିନ୍ଦୁ ବିରୋଧୀ ସରକାର, ଇଏ ଜଗନ୍ନାଥ ମନ୍ଦିର ମଠ ଫଟ ଭାଙ୍ଗି। କିନ୍ତୁ ଆଜି ଯୋଉ ସରକାର ଅଛି, ଇଏ ତ ହିନ୍ଦୁ ସପକ୍ଷବାଦୀ ସରକାର। ଏସବୁ ଧ୍ୱଂସଲୀଳା କ'ଣ ପାଇଁ?
ଆପଣ କାହିଁକି ବିରୋଧ କରୁଛନ୍ତି ଆପଣ?
ନାଇଁ, ଯୋଉ ଠାକୁର
ମୁଁ ବିରୋଧ କରୁଛି ହିନ୍ଦୁ ଧର୍ମର ଗୋଟେ ଚିହ୍ନ ବର୍ଣ୍ଣକୁ ଭଙ୍ଗା ହେଉଛି, ମୋ ଆସ୍ଥାକୁ ନଷ୍ଟ କରାଯାଉଛି ବୋଲି ମୁଁ ବିରୋଧ।
ଯୋଉ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏଇଟା ବନ୍ଦ କରାଯାଉ। ମୁଁ ଚାହିଁଲେ କ'ଣ ଅଛି?
ଏ ତ ଭଙ୍ଗା ସରିଲାଣି।
ସରିଲାଣି। ତେଣୁ ୟାକୁ ସରକାରୀ ହିସାବରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆମ ମାନ୍ୟ ବିଧାୟକଙ୍କ ପାଖରେ ଏକଥା କହିବୁ, ଅଭିଯୋଗ କରିବୁ ଏବଂ ୟା ଦ୍ୱାରା କ'ଣ କରାଯାଇପାରିବ, ସେମାନେ କ'ଣ କରିପାରିବେ।
ହଁ।
ମୁଁ ଜଣେ ସନାତନୀ ହିନ୍ଦୁ ହିସାବରେ ତାକୁ ବାହାରୁ ବିରୋଧ କରି ଆସିଛି।
ଆପଣ
ତେଣୁ ଏ ଆଶ୍ରମର କୌଣସି ବ୍ୟକ୍ତିଙ୍କ ସାଙ୍ଗରେ, ତାଙ୍କର କୌଣସି କାମ ସାଙ୍ଗରେ ମୁଁ ଜଡ଼ିତ ନୁହେଁ, ଜାଣିବି ନାହିଁ।
ଆପଣ
ଆଗରୁ କେବେ ଆସିନାହାନ୍ତି?
ପ୍ରଥମ କେବେ ଆସିନି, ପ୍ରଥମ ଥର।
ଆଜ୍ଞା। ନାଇଁ, ଯୋଉ ବାବାଙ୍କ ବିଷୟରେ କୁହାଯାଉଛି ତାଙ୍କ ବିଷୟରେ
ଆପଣ ଆଶ୍ରମ
ମୁଁ ଜାଣି ଯୋଉ ବାବାଙ୍କ ହିସାବରେ ଯୋଉ ବ୍ୟକ୍ତି, ବାବା ଜଣେ ବ୍ୟକ୍ତି, ମୁଁ ଚିହ୍ନି ନାହିଁ।
କିଛି ଜାଣିନାହାନ୍ତି? ତାଙ୍କୁ ବିରୋଧ କରୁଛନ୍ତି ନା ସପୋର୍ଟ କରୁଛନ୍ତି? ହଁ।
ଯଦି ସେ କୌଣସି ଖରାପ କାମ କରିଥାନ୍ତି, ଦଣ୍ଡିତ ହୁଅନ୍ତୁ ଆଇନ।
ନାଇଁ, ସେ ପାଦ ତଳେ ତୁଳସୀ ମଧ୍ୟ ଦେଇକି ବସିଥିଲେ ସେଇଟା।
ନା, ଦଣ୍ଡିତ ହୁଅନ୍ତୁ ନା, ମୁଁ ତାକୁ ବିରୋଧ କରୁନାହିଁ।
ହଁ। ଆଜ୍ଞା।
ଯିଏ ପାଦ ତଳେ ତୁଳସୀ ଦଉଛି ଦଣ୍ଡିତ ହେବା ଦରକାର।
ହଁ।
କିନ୍ତୁ ଏଠି ସରକାର ଯଦି ସର୍ବସମ୍ମୁଖରେ ଗୋଟେ ହିନ୍ଦୁ ଆଶ୍ରମକୁ, ମଠକୁ, ଚିହ୍ନକୁ ଭାଙ୍ଗୁଛନ୍ତି, ତାହେଲେ ଏଇଟା ଆମେ ବିରୋଧ କରିବୁ।
ଏଇଠି।
ଆଉ ଯେହେତୁ ଭାବରେ କହିଲେ ଯେ ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି, ତାକୁ ଭଙ୍ଗା ଯାଉଛି, ଯାହାକି ସନାତନ ବିରୁଦ୍ଧରେ। ଯେତେବେଳେ ସିଏ ଗୋଟେ ବାଳକ ଗୋଡ଼ ତଳେ ତୁଳସୀ ପତ୍ର ମଧ୍ୟ ଦେଇଥିଲେ, ତାହା ସନାତନ ବିରୋଧୀ ନୁହଁ କି?
ନା, ମୁଁ ବା କହିଲି, ଯୋଉ ବ୍ୟକ୍ତି କରୁଛି ତାକୁ ବିରୋଧ କରା। ମୁଁ ଜାଣିନାହିଁ କିଏ ଦେଇଛି। ଯଦି ସେ ଦେଇଛି, ଦଣ୍ଡିତ ହବା କଥା।
ହଁ। ସେଟା ଭୁଲ, ସେଟା ଭୁଲ।
ମୁଁ ତ କହୁଛି ସେଟା ଭୁଲ, ନିହାତି ଭୁଲ। ଆରେ ଭାଇ, ମୁଁ ସବୁଦିନ ତୁଳସୀ ପୂଜନ କରୁଛି, ମୁଁ ଇଏ ପରିକ୍ରମା ଲଗାଉଛି, ତୁଳସୀ ମୁଣ୍ଡିଆ ମାରୁଛି, ଆଉ ତୁଳସୀ ଭୁଲ କ'ଣ?
ହଁ। ହଁ। ହଁ।
ମା ତାକୁ ଯିଏ ଅପମାନିତ କରିବ ଦଣ୍ଡିତ ହେବା ଦରକାର। କିନ୍ତୁ ହିନ୍ଦୁ ଧର୍ମର ଚିହ୍ନବର୍ଣ୍ଣ ବୈକୁଣ୍ଠ ନାଁ ଏବଂ ବୈକୁଣ୍ଠ ଇଏ ନାଁରେ ଦଶାବତାରଙ୍କର ଇଏ ଥିଲା, ଇଏ ଛବି ହେଇଥିଲା, ସେଟା ଭଙ୍ଗାଯିବା।